ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ତ ଆମେ ବି ଭଲରେ ଅଛୁ। ତ ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନେ ଭାବୁଛନ୍ତି ଆମେ ମା ଝିଅ ରେଡ଼ି କ'ଣ ପାଇଁ ହେଇଛୁ? ତ ଆଜି ଆମେ ଆଶ୍ରମକୁ ଭୋଜି ଖାଇଯିବୁ। କେଉଁଥିପାଇଁ ଦିଆହେଉଛି ମୁଁ ଜାଣିନି, ସାର୍ ବି କହିନାହାନ୍ତି। ତ ବାକି ଫୋନ୍ କରିଥିଲେ ରେଡ଼ି ହେଇଯାଅ ମା ଝିଅ, ଭୋଜି ଖାଇଯିବା ବୋଲି। ତ ସେଇଠିକି ଗଲେ ଜଣାପଡ଼ିବ ଆଶ୍ରମ। ଫାଇନାଲି ଆମେ ଆଶ୍ରମ ପହଞ୍ଚିଗଲୁ। ତ ଇଏ ହେଉଛି ହୀରାକୁଦର କଳ୍ପତରୁ ଆଶ୍ରମ। ମୁଁ ବି ଜାଣିନଥିଲି, ସାର୍ କହୁଥିଲେ। ତ ଚାଲନ୍ତୁ ଯିବା ଭିତରକୁ। ତ ଏଇଠି ଆପଣମାନେ ଦେଖନ୍ତୁ, ମାନେ କେମିତି କୁଣ୍ଡ ଭିତରେ ପଦ୍ମ ଫୁଲ ଗଛ ଲଗା ହେଇଛି ପଙ୍କ ଆଣିକି। ଗୋଟେ ବି ଖଡ଼ ଧରିଥିଲା, ଫୁଟିଥିଲେ ଭଲ ଲାଗିଥାନ୍ତା। ତ ଆମେ ସିନା ମାନେ ପୋଖରୀ, ନାଳ, ଗାଡ଼ିଆ ମାନଙ୍କରେ ସବୁ ଦେଖିବା ପାଇଁ ପାଉ, କିନ୍ତୁ ଏଠି କୁଣ୍ଡ ଭିତରେ ଦେଖୁଛୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଇଡ଼୍ ଟାକରେ କେମିତି ଫୁଲ ଗଛ, ସୋ ଗଛ ମାନ ସବୁ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପୁରା ମାନେ ବାଉଁଶ ଭାଡ଼ା କରିକିନା କେମିତି ଲଗା ହେଇଛି ଫୁଲ ଗଛ ମାନ। ମୋତେ ତ ଏସବୁ ଜିନିଷ ବହୁତ ଭଲ ଲାଗିଲା, ମାନେ ସେଇଠୁ ଆଉ ଦେଖିକି ଆଉ ଇଚ୍ଛା ଲାଗିଲାନି ଘରକୁ ଆସିବା ଲାଗି। ତ ଏଇଠି ଆପଣମାନେ ଦେଖନ୍ତୁ କେମିତି ରାଉଣ୍ଡ କରିକିନା ତଳ ଉପର କରିକିନା ଗଛ ଲଗେଇଛନ୍ତି। ତ ଚାଲନ୍ତୁ ଯିବା ମହାଦେବଙ୍କ ପାଖକୁ। ମହାଦେବ କୈଳାସ ପର୍ବତ ଉପରେ ବସିଛନ୍ତି। ଉପରକୁ ବି ପାଣି ଝରୁଥିଲା, କିନ୍ତୁ ଏବେ ଏଇଟା ବନ୍ଦ କରିଦେଇଛନ୍ତି। ଉପରେ ଝରେ ଯେ ତଳେ ପଡ଼େ ଯାଇ। ଦେଖନ୍ତୁ କେମିତି କଇଁ ଫୁଲ ଗଛ ବି ଲଗା ହେଇଛି ଏଇଠି। ତଳେ ବି ମାଛମାନେ ସବୁ ଥିଲେ, କିନ୍ତୁ ଆମକୁ ଦେଖିକିନା ସବୁ ଲୁଚି ଯାଇଛନ୍ତି। ଗୋଟେ ବି ନାହିଁ। ପୁରା ଖୋଜି ଖୋଜି ଏତେ ଅଣିଆତି ହେଇଗଲୁ, ହେଲେ ବି ପାଇଲୁନି ଗୋଟେ ବି ମାଛ। ସବୁ ଦେଖିକିନା ସବୁ ଲୁଚିଗଲେ ଆମକୁ। ତ ଏଇଠି ବି ଫୁଲ ଗଛ ମାନ ସବୁ ବାଉଁଶ ଭାଡ଼ା କରିକିନା ଲଗା ହେଇଛି। ନା, ଗୋଟେ ବି ଦିଶୁନାହାନ୍ତି। ତ ଚାଲନ୍ତୁ ଯିବା। ସାର୍ ବି କହିଲେ ଚାଲ ଖାଇଦେବା, ତାପରେ ଆଗକୁ ଆହୁରି ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ତ ଜମାରୁ ଭିଡ଼ିଓ ଟିକେ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖି ସାରିଲା ପରେ କମେଣ୍ଟ କରିବେ କେମିତି ଆଜିର ଭିଡ଼ିଓ ଥିଲା। ତ ଆମେ ଯେଉଁଥିପାଇଁ ସେଇଠିକି ଯାଇଥିଲୁ, ମୁଁ ବି ଜାଣିନଥିଲି, ଆପଣମାନଙ୍କୁ ତ କହିଛି। ତ ସାର୍ ଯାଇ କହିଲେ କି ଆଉ ବାବାଙ୍କର ଆଜି ବର୍ଥଡ଼େ। ତ ଇଏ ହେଉଛନ୍ତି ବାୟା ବାବା। ତ ଆପଣମାନେ ୱିଶ୍ କରନ୍ତୁ ବାବାଙ୍କୁ। ତ ମୋ ତରଫରୁ ବାବାକୁ ମୁଁ ୱିଶ୍ କରିସାରିଛି, ତ ଆଉ ଥରେ କରିଦେଉଛି, ହାପି ବର୍ଥଡ଼େ ବାବା। ବାବା ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଛୁଆମାନେ ଏତେ ସୁନ୍ଦର ସଜେଇ ଦେଇଛନ୍ତି ଯେ ପୁରା ଆହୁରି ବାବା ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଏଇ ନଡ଼ା ଛପର ଯେଉଁ ମାନେ ବେଶୀ କରିଛନ୍ତି, ମାନେ ଏଇଟା ଚାଳ ଘର ଟାଇପ୍ର, କେତେ ସୁନ୍ଦର ହେଇଛି। ଇଆଡ଼େ ପଳଉଛି ରେ।
ମୂଷା ମାନେ ନା, ମୂଷା ହେ ନା।
ଏମିତି ହେଲେ ହବନି।
ନବ କି ଗୋଟେ?
ଏଇଟା କେତେ ସୁନ୍ଦର ଦେଖାଯାଉଛି। ନେଲେ ଏଇଟା ଫେରେ ସେବା କିଏ କରିବ? ସେବା କରୁ କରୁ ତ ଠିକ ହଉଛି। ଦ ଦ ଟିକେ, ଦ ଟିକେ, ଦ ଟିକେ।
ନଖ ବଜେଇ ଦେବ।
କାଟିଛି, କାଟୁଛି।
ନଖ ବଜେଇ ଦଉଛି।
ସୁନ୍ଦର ଲାଗୁଛି ସବୁ। ମାମା ମାମା, ଦ ଦ ଦ ଦ। କେମିତି ଧରିଛି? ନାଇଁ ଲୋ ମା, ଲୋ ମା।
ଇଏ ହେଉଛି ମୁଁ, ଆଉ ଏଇଟା ଦେଖୁଛନ୍ତି କଳ୍ପତରୁ ଆଶ୍ରମ। ଏମିତି ସିନା ଭିଡ଼ିଓ ବନାଏ।
କଳ୍ପତରୁ ଆଶ୍ରମ ନା, ମୁଁ ଖାଲି ଜାଣିଛି ଆଶ୍ରମ ବୋଲି।
ନବା ଏଇଟା ଆମ ଘରକୁ, ଏଇଟା ନବା। ଏଇଟା ଛୁଆଟା ନା, ଏଇଟା ଛୁଆଟା ନା?
ହଁ।
ଆଉ ରେଞ୍ଚ କୁଆଡ଼େ ଗଲା ଯେ?
ହେଆଡ଼େ ଅଛି।
ଆଜ୍ଞା। ବୁଇ ନାହିଁ ଲୋ ମାମା, ଠେକୁଆ ଠେକୁଆ। ତାଙ୍କୁ ଟିକେ ଡାକ।
ଆଇବନି, କାମୁଡ଼ି ଦବ।
କାମୁଡ଼ି ଦଉଛି।
ଆଉ ରେଞ୍ଚୁ।
କେମିତି ବସିଛି ସେ କି ଭାଲୁ। ଟିକେ ଡାକ, ଡାକ ଟିକେ ରେଞ୍ଚୁ। ଏଇ ତଳକୁ ଓହ୍ଲା। ହଁ, ହାମ୍ବା ହାମ୍ବା, ଓହ୍ଲା ଟିକେ। ଚାଲ ଚାଲ। କଣ ସେ ଯୋଉ ହେଇଠି?
ରାନୀ।
ଇଏ ମା, କିଛି ହବନି।
ରାନୀ।
ଚାଲ। ଇମା, ସେ ହବନି। ରାନୀ, ରାନୀ କହୁଛି, ରାନୀ ରାନୀ। ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ ପଡ଼ିଆ ଅଛି, ଯାହାକି ଛୁଆମାନେ କ୍ରିକେଟ, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ତ ଏଇଠି ଦୁଇଟା ଦୋଳି ଥିଲା, ତ ଆମେ ଯାଇକି ଆଗ ବସି ପଡ଼ିଲୁ। ସାର୍ ତାଙ୍କର ଭିଡ଼ିଓ ବନାଉଛନ୍ତି, ସାର୍ଙ୍କୁ ଅପେକ୍ଷା କରି ହେଲାନି। ଝିଅ ବି ବସି ପଡ଼ିଲା। ସେ କହିଲା ମୁଁ ଏକୁଟିଆ ବସିବି ବୋଲି। ଦେଖନ୍ତୁ କେମିତି ବସିଛି ଏକୁଟିଆ, ଡରୁନି ବି।
ଚାଲ।
ହାଁ।
ଯିବା ଚାଲ।
ତମେ ଟିକେ ବସୁନ।
ବସିବା।
ଝୁଲ ଝୁଲ ମାମା, ଝୁଲ କହିଦେଲୁ, ଝୁଲ ଝୁଲ।
ଆଜ୍ଞା, ନାଇଁ ପଡ଼ିବନି, ବାବା ଧରିଛନ୍ତି। ଟାଟା କରିଦିଅ, ମାମାକୁ ଟାଟା କରିଦିଅ।
ବାଏ ବାଏ। ସିଏ କହୁଛି ମୁଁ ଏକଲା ହେଇଥିରେ ବସିବି, ବୁଝିଲ?
ଏକଲା ବଇବ।
ଆଜ୍ଞା। ବାବାରେ,